ଚର୍ଚ୍ଚାରେ ମଣିଷଖିଆ କୁମ୍ଭୀର। ଏଥର ଟାର୍ଗେଟରେ ପଡ଼ିଲା ବିରାଟକାୟ ଆନାକୋଣ୍ଡା। ଶିକାର କରି ମେଣ୍ଟାଇଲା ଭୋକ। ଦର୍ଶକ ବନ୍ଧୁ, ଗତ କିଛିଦିନ ପୂର୍ବରୁ ବିରୂପା ନଦୀରେ ଆତଙ୍କ ମଚାଇଥିଲା ମଣିଷଖିଆ କୁମ୍ଭୀର। ଜଣେ ମହିଳାଙ୍କୁ ଟାଣି ନେଇ ଝୁଣି ଝୁଣି ଖାଇଥିଲା। ସମସ୍ତେ ଏହାକୁ ଦେଖି ବି କୁମ୍ଭୀର କବଳରୁ ସମ୍ପୃକ୍ତ ମହିଳାଙ୍କୁ ଉଦ୍ଧାର କରିପାରିନଥିଲେ। ଏହାପରେ ସାରା ରାଜ୍ୟରେ କୁମ୍ଭୀରକୁ ନେଇ ସୃଷ୍ଟି ହୋଇଯାଇଥିଲା ହଇଚଇ। ନଦୀ କୂଳକୁ କେହି ନ ଯିବାକୁ ଗ୍ରାମବାସୀଙ୍କୁ ଚେତାବନୀ ଦିଆଯିବା ସହିତ ପୋଷ୍ଟର ମଧ୍ୟ ଲଗାଯାଇଥିଲା। ହେଲେ ଏହା ପରେ ବି ରାଜ୍ୟରେ ଥମି ନଥିଲା କୁମ୍ଭୀର ଆତଙ୍କ। ରାଜ୍ୟର ଅନେକ ନଦୀ ମୁହାଣରେ କୁମ୍ଭୀର ଦେଖିବାକୁ ପାଇଥିଲେ ଲୋକେ। ଭୟରେ ଆଉ କେହି ବି ଯାଇନଥିଲେ ନଦୀ କୂଳକୁ। ହେଲେ ଏବେ କୁମ୍ଭୀର ପୁଣି ଥରେ ଦେଖାଇଛି ନିଜର ରୂପ। ମଣିଷ ମାଂସ ଖାଇବା ପରେ ଏବେ କୁମ୍ଭୀରର ଶିକାର ବନିଛି ଆନାକୋଣ୍ଡା। ବାସ୍ତବରେ ଭାଗୀରଥୀ ନଦୀରୁ ଗତ 2 ଦିନ ତଳେ ଗୋଟିଏ କୁମ୍ଭୀର ବାହାରି ରାସ୍ତାରେ ବୁଲୁଥିଲା, ଯାହା ଆସିଥିଲା ଲୋକଙ୍କ ନଜରକୁ। ଏହାପରେ କୁମ୍ଭୀରକୁ ଦେଖି ସମସ୍ତେ ଭୟଭୀତ ହେବା ସହିତ ବନ ବିଭାଗକୁ ମଧ୍ୟ ଫୋନ୍ କରିଥିଲେ। ଖବର ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ଅଧିକାରୀମାନେ ପହଞ୍ଚି ତାକୁ ଉଦ୍ଧାର କରିବାକୁ ଅନେକ ଚେଷ୍ଟା କରିଥିଲେ ସତ, ହେଲେ ଏତେ ସହଜରେ ଧରା ଦେଇନଥିଲା କୁମ୍ଭୀର। ଶେଷରେ ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ଧରା ଦେଇଥିଲା କୁମ୍ଭୀର। ଏହାକୁ ନେଇ ସମ୍ପୃକ୍ତ ବନ ବିଭାଗ ଅଧିକାରୀ କହିଛନ୍ତି ଯେ କୁମ୍ଭୀରଟିର ଲମ୍ବ ପ୍ରାୟ 10 ଫୁଟ ହେବା ସହିତ ଓଜନ ପ୍ରାୟ 230 କେଜି ହେବ। ତେବେ ତା ଶରୀରରେ କୌଣସି ପ୍ରକାରର କ୍ଷତ ନାହିଁ। ସ୍ଥାନୀୟ ଲୋକଙ୍କ ସହାୟତାରେ କୁମ୍ଭୀରଟିକୁ ଧରାଯାଇଥିଲା। ଏବେ ପୁଣି ଥରେ ତାକୁ ନଦୀ ଭିତରେ ଛଡ଼ାଯିବ ବୋଲି ସେ କହିଥିଲେ। ହେଲେ ଲୋକଙ୍କ ଗହଳିରେ ଯେମିତି ରାଗ ଜର୍ଜରିତ ହୋଇପଡ଼ିଥିଲା ଏ ମଣିଷଖିଆ କୁମ୍ଭୀର। ରାସ୍ତା ଉପରେ ଏମିତି କୁମ୍ଭୀରକୁ ଦେଖି ସମସ୍ତେ ତାଜୁବ ହେବା ସହିତ ଭୟଭୀତ ମଧ୍ୟ ହୋଇପଡ଼ିଥିଲେ। କୁମ୍ଭୀର ଯେଉଁଭଳି ହେଉଥିଲା, ଲାଗୁଥିଲା ବୋଧହୁଏ ସେ ଭୋକିଲା ରହିଛି। ସେଥିପାଇଁ ତାକୁ ଛଡ଼ାଯିବା ପରେ ବି ସେ ପାଣି ଭିତରକୁ ଯାଇନଥିଲା। ଶିକାର ସନ୍ଧାନରେ ଥିଲା ଏ କୁମ୍ଭୀର। ଆଉ ଠିକ୍ ଏତିକି ବେଳେ ପାଣିରେ ତା ନଜରକୁ ଆସିଥିଲା ଏକ ବିରାଟକାୟ ସାପ, ଯାହାକୁ ସେ ଶିକାର କରିଥିଲା ନିଜର ଭୋକ ମେଣ୍ଟାଇବା ପାଇଁ। ଲୋକେ ଦୂରରୁ ଥାଇ ଏ ସମସ୍ତ ଦୃଶ୍ୟ ଦେଖୁଥିଲେ। ଏକ ବିରାଟକାୟ ଜିନିଷ କିଛି ଖାଉଥିବା ଦେଖିବାକୁ ପାଇଥିଲେ ଲୋକେ, ଯାହାକୁ ନେଇ ଏବେ ସେମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି କି ଏହା ବୋଧହୁଏ ବଡ଼ ଆନାକୋଣ୍ଡା ହୋଇଥିବ, ନହେଲେ ପାଣି ଭିତରେ ଏତେ ବଡ଼ ଜନ୍ତୁ ଅବା କ'ଣ ହୋଇଥାଇପାରେ। ହେଲେ ବାସ୍ତବରେ କୁମ୍ଭୀରଟି ଆନାକୋଣ୍ଡା ଖାଉଥିଲା କି ଆଉ କିଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। Bureau report, Kalinga Today Live.